ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛି ନା? ମୁଁ ବି ବହୁତ ଭଲ ଅଛି। ତ ସାଙ୍ଗମାନେ, ଥମ୍ବନେଲ ଦେଖିକି ନିଶ୍ଚୟ ଜାଣିଦେଇଥିବ ଏ ବିଷୟ ଟପିକଟା କାହା ପାଇଁ। ତ ସାଙ୍ଗମାନେ, ମୁଁ ମାନେ କାହା ନାଁକୁ ନେଇ ଆଉ କାହା ବିଷୟରେ ମୁଁ ଏଇଟା କିଛି କହୁନି। ସାଙ୍ଗମାନେ, ମୋ ନାଁ ବର୍ଷା। ତ ମତେ ବହୁତ ଜଣ ଖରାପ କହିଥିବା ଯୋଗୁରୁ ମୁଁ ଏ ଭିଡିଓଟା ଆଣିଛି। ଯଦି ଭିଡିଓଟା ଭଲ ଲାଗିଛି, ଲାଇକ୍ କର, ଦେଖ। ଯଦି ଭିଡିଓଟା ଭଲ ଲାଗୁନି, ସ୍କିପ୍ କରିଦିଅ, ବାସ୍। ତ ସାଙ୍ଗମାନେ, ଗୋଟେ କଥା ହଉଛି, ମୋର କଣ କହିବା ମତାମତ ଯେ ଏଇ 2 ବର୍ଷ ବର୍ଷେ ତଳେ ଟୁଙ୍ଗୁରୁ ଭୋଳ ବର୍ଷାର ନାଁରେ ଗୋଟେ ଭିଡିଓ ଭାଇରାଲ ହେଇଥିଲା। ସେ ଝିଅ କଣ, ମୁଁ ସେ ବିଷୟରେ ତ ଏତେ ଜାଣିନଥିଲି। ଏବେ ବହୁତ ଜଣ ମତେ କହୁଛନ୍ତି ସେ ଝିଅ ଏମିତି ଥିଲା, ସେମିତି ଥିଲା, ବର୍ଷା ନାଁ ଝିଅ ଖରାପ। ଏବେ ବର୍ଷା ଆଉ ଆମର ଗୁଲା ଭାଇ, ତାଙ୍କର ବି ବିବାଦ ଚାଲିଛି। ତ ସମସ୍ତେ କହୁଛନ୍ତି ବର୍ଷା ଝିଅ ସବୁ ଖରାପ ଏମିତି। ଭାଇ, ଗୋଟେ ଝିଅକୁ ଖରାପ କହିବା ଆଗରୁ ନା ତାର 100 ଥର ଭାବ, ସେ ଝିଅ କେତେବେଳେ ଛାଡିଥିବ। ଆଉ ଯେତେବେଳେ ଏବେ ମୁଁ ତାଙ୍କ ସେ ଟୁଙ୍ଗୁରୁ ଭୋଳ ବର୍ଷା କଥା ମୁଁ ଜାଣିନି। ଏବେ ଯଦି ଗୁଲୁଆ ଭାଇ ବର୍ଷା ଦିଦି କଥା କହିବି ନା, ଯଦି ବର୍ଷା ଦିଦି ହଉଛି ଗୋଟେ ନମ୍ବର ୱାନ। ମାନେ ମୁଁ ଦେଖିଲି ଯଦି ତାଙ୍କ ଭିଡିଓ, ତାଙ୍କେ ଯେତିକି କହିଛନ୍ତି, ଗୋଟେ ସ୍ୱାମୀ ଯଦି ଆଉ କୋଉ ପୁରୁଷ ପାଖରେ ରହିବ, ଗୋଟେ ମାନେ କୌଣସି ସ୍ତ୍ରୀ ନା ତା ପାଖରେ ରହିପାରିବନି। ଆଉ ଯଦି ଗୋଟେ ଥର ଭୁଲ କଲେ ରହିବ, ଦିଥର କଲେ, ସିଏ ଯଦି ବାରମ୍ବାର ସେ ଭୁଲ କରିବ, ତମେ ରହିପାରିବ କି? ଯଦି ତମ ସ୍ୱାମୀ ଯଦି ଆଉ କୁଆଡେ, ତମେ କହୁଛ କମେଣ୍ଟ ବକ୍ସରେ ମୁଁ ଦେଖିଲି କି ରହିଥାନ୍ତ ସେଇଠି ଆଉ ସମାଧାନ କରିଥାନ୍ତ, ସେ ଝିଅ ବହୁତ ସମାଧାନ କରିଛି। ଯଦି ସେ ପୁଅ ଯଦି ସମାଧାନ କରିବାକୁ ଚାହୁଁନଥିବ, ତମେ କଣ କରିବ? ତମେ ଭାବ, ଗୋଟେ ଝିଅ କେବେ ସେ ଚାହେଁନି କି ତା ନିଜ ଘର ସଂସାର ସେ ଭାଙ୍ଗିଦିଅ। ତ ସାଙ୍ଗମାନେ, ଗୋଟେ କହିବା ଆଗରୁ 100 ଥର ଭାବ ଜିନିଷକୁ। ଆଉ ତମେ ନିଜ ଇଚ୍ଛାରେ ନିଜ ମନକୁ ଯାହା ଆସିଲା ତାହା କୁହନି, କାହାକୁ ବି କୁହନି। କାହିଁକି ନା ସେ ଗୋଟେ କାହା ଘର ଝିଅ, କାହା ଘର ବୋହୂ। ଆଉ ଝିଅ ବର୍ଷା ଝିଅ ନାଁରେ ବହୁତ ଟ୍ରୋଲ ହଉଛି। ତ ମୋ ନାଁ ସାଙ୍ଗମାନେ ବର୍ଷା, ସେଥିପାଇଁ ମୁଁ ମାନେ ମୋର ଇନଷ୍ଟାରେ ଆଉ ଫେସବୁକରେ ବହୁତ ଜଣ କମେଣ୍ଟ କରିକି କହିଲେ ବର୍ଷା ନାଁ ଏମିତି, ଝିଅ ସେମିତି ଖରାପ। ତ ସାଙ୍ଗମାନେ, ମତେ କିଛି ଫରକ ପଡୁନି। ତ ବି ଗୋଟେ କଥା ଲାଗୁଛି ନା ସାଙ୍ଗମାନେ, ପାଞ୍ଚ ଆଙ୍ଗୁଠି କେବେ ସମାନ ନାହିଁ। ତ ସାଙ୍ଗମାନେ, ଭିଡିଓଟା କେମିତି ଲାଗିଛି ମତେ କମେଣ୍ଟରେ କହିବ। ଯଦି ନିହାତି ଯଦି କାହାକୁ ଖରାପ ଲାଗିଛି ଭାଇମାନେ, ସରି। ମୁଁ କାହାକୁ ନେଇକି କହୁନି କି କୋଉ ପୁଅକୁ ନେଇକି କହୁନି। ଆଉ ଯଦି ଭିଡିଓଟା ଭଲ ଲାଗିଛି, ଲାଇକ୍ କର, ସେୟାର କର, କମେଣ୍ଟ କର, ହେଲା।